Hello, welcome to SK Learning. এই ଭିଡ଼ିଓଟିରେ ଆଲୋଚନା କରିବା ଜବାହର ନବୋଦୟ ବିଦ୍ୟାଳୟର ରେଜଲ୍ଟ କିପରି ଦେଖିପାରିବା। ଯେହେତୁ ଆଜି ପ୍ରକାଶିତ ହୋଇଛି ଗୋଟିଏ ଲେଟର୍, ଯାହାକି ଜବାହର ନବୋଦୟ ବିଦ୍ୟାଳୟର ରେଜଲ୍ଟ ପ୍ରକାଶ ପାଇଥିବା ଉପରେ ଉଭୟ ନାଇନ୍ଥ କ୍ଲାସ୍ ଆଉ ସିକ୍ସଥ କ୍ଲାସ୍ ପାଇଁ। ଆଜି ଆମେ ଏଠି କିପରି ଭାବେ ଚେକ୍ କରିବା ରେଜଲ୍ଟ, ତା ଉପରେ କିଛି ଆଲୋଚନା କରିବା। ସର୍ବପ୍ରଥମେ ଗୁଗଲ ସର୍ଚ୍ଚ ଇଞ୍ଜିନକୁ ଚାଲିଯିବା। ସର୍ଚ୍ଚ ବାର୍ରେ ଟାଇପ୍ କରିବା JNVS, ଦେନ୍ ସବମିଟ୍ କରିଦେବା। ତ ଏଇଠି ଏହିଭଳି ଗୋଟେ ଇଣ୍ଟରଫେସ୍ ଚାଲି ଆସିବ, ଯେଉଁଠିକି ଲେଖା ହେଇଛି ନବୋଦୟ ବିଦ୍ୟାଳୟ ସମିତି। ୟା ଉପରେ କ୍ଲିକ୍ କଲେ ଆମେ ଚାଲିଯିବା ସିଧାସଳଖ ନବୋଦୟ ବିଦ୍ୟାଳୟ ସମିତିର ହୋମ ପେଜ୍କୁ। ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲେ ନବୋଦୟ ବିଦ୍ୟାଳୟର ହୋମ ପେଜ୍ରେ। ଏ ରାଇଟ୍ ସାଇଡ଼୍ରେ ଦେଖାଯାଉଥିବ ତିନି ଗୋଟି ଡଟ୍ ଟପ୍ ଲେଭେଲରେ। ସେ ତିନି ଗୋଟି ଡଟ୍କୁ ବର୍ତ୍ତମାନ କ୍ଲିକ୍ କଲେ ଆମେ ଦେଖିବା ଏମିତି କିଛି ଆସିଯିବ ରାଇଟ୍ ସାଇଡ଼୍ରେ ଅପସନ୍। ତ ତାକୁ ସ୍କ୍ରୋଲ୍ ଡାଉନ୍ କରିଯିବା, ଦେଖିବା ଡେସ୍କଟପ୍ ସାଇଟ୍ ଯେଉଁଠି ଥିବ ତାକୁ କ୍ଲିକ୍ କରିନେବା। ତ ବର୍ତ୍ତମାନ ଡେସ୍କଟପ୍ ସାଇଟ୍ ଅନ୍ ହେଇଗଲା। ଏଇଠି ଦୁଇଟି ଲାଇନ୍ ବା ଦୁଇଟି ସାଇଟ୍ ଦେଖାଉଛି, ଯାହାକି ସିକ୍ସଥ କ୍ଲାସ୍ର ରେଜଲ୍ଟ କିପରି ଦେଖିହେବ ପ୍ରଥମ, ଆଉ ଦ୍ୱିତୀୟରେ ଦେଇଛି ନାଇନ୍ଥ କ୍ଲାସ୍ ରେଜଲ୍ଟ ଆମେ କିପରି ଦେଖିପାରିବା। ପ୍ରଥମେ ଗୋଟେ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ ପ୍ରଥମେ ସିକ୍ସଥ କ୍ଲାସ୍ର ରେଜଲ୍ଟଟା କିପରି ଚେକ୍ କରାଯାଏ ଦେଖିବା। ଆଉ ଯେଉଁ ପଦ୍ଧତିରେ ଆମେ ସିକ୍ସଥ କ୍ଲାସ୍ର ରେଜଲ୍ଟ ଚେକ୍ କରିବା, ଠିକ୍ ସେଇଭଳି ନାଇନ୍ଥ କ୍ଲାସ୍ ରେଜଲ୍ଟ ମଧ୍ୟ ଚେକ୍ କରିବା। ଦେଖ, ୟା ଉପରେ କ୍ଲିକ୍ କରିନେବା। ଆସିଗଲା ବର୍ତ୍ତମାନ enter roll number, enter date of birth, ଯେଉଁଟାକି କ୍ଲାସ୍ ସିକ୍ସଥର ଗୋଟେ ଷ୍ଟୁଡେଣ୍ଟର ଆମେ ରୋଲ୍ ନମ୍ବର ନେବା। ଏଇଠି ମୁଁ ଗୋଟେ ରୋଲ୍ ନମ୍ବର ନେଉଛି। ବର୍ତ୍ତମାନ ରୋଲ୍ ନମ୍ବରଟି ନେଉଛି ମୁଁ 800T261। ଦେନ୍ ପିଲାଟିର date of birth ହେଉଛି 20 February 02, ଇୟର୍ଟା ତା'ର 2009 9। ବର୍ତ୍ତମାନ ହେଇଗଲା। ଚେକ୍ ରେଜଲ୍ଟ ଉପରେ ଆମେ ସବମିଟ୍ କରିଦେବା। ସରି, ଏଠି ଟିକେ ଭୁଲ ହେଇଯାଇଛି, ଏମ୍ଟା କାଟିଦିଅ, ସ୍ଲାସ୍ ଲଗେଇଦିଅ। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଚେକ୍ ରେଜଲ୍ଟ ଉପରେ ଆମେ କ୍ଲିକ୍ କରିନେବା। ଏଇଭଳି ଦେଖନ୍ତୁ, ରେଜଲ୍ଟ ଚାଲି ଆସିଲା। ଲେଖିଲା ନୋ ରେକର୍ଡ଼ ଫାଉଣ୍ଡ। ଏ ନୋ ରେକର୍ଡ଼ ଫାଉଣ୍ଡ ଏଇଥିପାଇଁ ଲେଖିଲା ଯେହେତୁ ପିଲାଟି ସିଲେକ୍ସନ୍ ହୋଇନାହିଁ। ଯଦି ପିଲାଟି ସିଲେକ୍ସନ୍ ହୋଇଥାନ୍ତା, ତାହେଲେ ଏଠି ଅନ୍ୟ କିଛି ଲେଖିଥାନ୍ତା, ଯେପରିକି କଂଗ୍ରାଚୁଲେସନ୍, you are selected, ଏଇଭଳି କିଛି ଲେଖା ଆସିଥାନ୍ତା। ଠିକ୍ ଏଇଭଳି ଆମେ ନାଇନ୍ଥ କ୍ଲାସ୍ ପିଲାମାନଙ୍କର ମଧ୍ୟ ରେଜଲ୍ଟ ଚେକ୍ କରିପାରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ବାଏ ବାଏ।